ଧରାପଡ଼ିଲା କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। କୋଲକାତାରୁ ବସ୍ରେ ଆସୁଥିବା ସମୟରେ ଭଦ୍ରକ ନଳଙ୍ଗାରେ ସହଯୋଗୀ ଝୁନା ସହିତ ଗିରଫ। ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ମାନସଙ୍କର ମା କହିଲେ, ଦୋଷୀକୁ ଫାଶୀ ଦିଅ। ଭଦ୍ରକ ତ୍ରିକୋଣା ଗାଁରେ ଅଭାବନୀୟ ଘଟଣା। ଘର ପାଖରେ ଖେଳୁଥିବା ବେଳେ ପରିତ୍ୟକ୍ତ ବ୍ୟାଗ୍ରେ ଥିବା ବୋମା ଫୁଟି ତିନି ନାବାଳିକା ଗୁରୁତର ଆହତଙ୍କ ମଧ୍ୟରେ ଦୁଇ ଭଉଣୀ। କେମିତି ଆସିଲା, କିଏ ଫିଙ୍ଗିଥିଲା ବୋମା, ବନ୍ତ ପୋଲିସର ତନାଘନା। ଶାସକ ଦଳ ଏବଂ ଅଫିସରଙ୍କ ମଧ୍ୟରେ ଅଛି କି ମଧୁଚନ୍ଦ୍ରିକା? ଉଚ୍ଚପଦସ୍ଥ ଅଧିକାରୀ ନବୀନଙ୍କୁ ନିର୍ବାଚନୀ ବଧେଇ ଜଣାଇବା ପରେ ବିଜେପିର କଡ଼ା ପ୍ରତିକ୍ରିୟା। କହିଲା, ଅଫିସର ଡେଇଁଛନ୍ତି ଲକ୍ଷ୍ମଣ ରେଖା। କଂଗ୍ରେସ ବି କଲା ସମାଲୋଚନା। ବିଜେଡି କହିଲା ସୌଜନ୍ୟମୂଳକ। ଗୋଟିଏ ଦଳର କାଉନସିଲର ତ ଅନ୍ୟ ଦଳର ଚେୟାରମ୍ୟାନ। 32 ପୌର ସଂସ୍ଥାରେ ଗୋଳମାଳିଆ ସ୍ଥିତି ପରେ ଉନ୍ନୟନମୂଳକ କାମର ସୁଫଳକୁ ନେଇ ପ୍ରଶ୍ନ। ବିଶେଷଜ୍ଞ କହିଲେ, ନିର୍ଦ୍ଧାରିତ ସମୟ ଗଡ଼ିଗଲେ ଆରମ୍ଭ ହୋଇଯିବ ଅନାସ୍ଥା ପାଲା। କିଏ ହେବେ କଟକ ଏବଂ ଭୁବନେଶ୍ୱର ଡେପୁଟି ମେୟର? ଉଭୟ ପଦ ବିଜେଡି ଖାତାକୁ ଯିବା ନିଶ୍ଚିତ ଥିବାବେଳେ ଲବି ଜୋର। ରାଜଧାନୀରେ ତିନିରୁ ଅଧିକ ଥର ଜିତିଥିବା କର୍ପୋରେଟରଙ୍କୁ ମିଳିପାରେ ସୁଯୋଗ। ତେଣେ ସ୍ୱାଧୀନକୁ ଫେରାଇ ଆଣିବା ଲାଗି ବିଜେଡିର ପ୍ରୟାସ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମାଡ଼ ଘଟଣା। ବାଇଲୋଇ ଗାଁର 9 ଜଣଙ୍କୁ ଗିରଫ କଲା ପୋଲିସ। ବାଣପୁର ବ୍ଲକ ଆଗରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ପରେ ଛେଚିଥିଲେ ଉତ୍ତ୍ୟକ୍ତ ଜନତା। ଏବେ ଜେଲ୍ରେ ଅଛନ୍ତି ଜଗଦେବ। ଶ୍ରମ କୋଡ୍ ପ୍ରତ୍ୟାହାର, ଘରୋଇକରଣକୁ ବିରୋଧ ଏବଂ ଦରଦାମ ବୃଦ୍ଧି ଭଳି 12 ଦଫା ଦାବିରେ ଭାରତ ବନ୍ଦର ମିଶ୍ର ପ୍ରତିକ୍ରିୟା। ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ଏବଂ ବାମ ଦଳ ନେତାଙ୍କର ପିକେଟିଂ ତଥା ରାସ୍ତା ଅବରୋଧ, ଯାତ୍ରୀ ହୀନସ୍ତା। ଏବଂ ବନ୍ଦ ହେବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ? ତୁର୍କୀରେ ହେବାକୁ ଥିବା ଆଲୋଚନା ଉପରେ ସାରା ବିଶ୍ୱର ନଜର। ନାଟୋରେ ନମିଶି ନିରପେକ୍ଷ ରହିବା ନେଇ ବିଚାର କରିପାରନ୍ତି ଜେଲେନ୍ସ୍କି। ତେଣେ ପୁତିନ ୟୁକ୍ରେନ୍କୁ ଦୁଇ ଭାଗ କରିବାକୁ ଯୋଜନା କରିଥିବା ଚର୍ଚ୍ଚା।